ଆରେ ସାନ ବୋହୂ, ଆଡକୁ ଆସିଲୁ। ଆଜ୍ଞା ମା। ତୁ ମତେ ଗୋଟେ କଥା କହିଲୁ, ଆଉ 2 ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା, ତୋ ଭାଇକି ଡାକିଛୁ କି ନାଇଁ ତମ ଘରକୁ ଯିବା ପାଇଁ? ନାଇଁ ମା, ଏ ବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମା ଆମ ଘରକୁ ଯିବିନି, ଏ ବର୍ଷ ମୁଁ ଏଇଠି ବନେଇବି। ମା, ମୁଁ ବି ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ ଯିବିନି। ତୁ କାହିଁ ଯିବୁ ନା? କାହିଁକି ନା ବୋଉକୁ କହିକି ଭାଇକି ଏଇଠିକି ଡକେଇଦେବି। ତୁ ତ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ଯାଉ, ଏ ବର୍ଷ କଣ ପାଇଁ ଯିବୁନି? କାହିଁକି ନା ମୁଁ ବୋଉକୁ ଫୋନ କରି କହିଦେଇଛି, ଭାଇ ବହୁତ ଦିନ ହେଲାଣି ଘରକୁ ଆସିନାହାନ୍ତି ନା, ସେଥିଲାଗି। ନା ବୋଉ, ସମୁଦୁଣିକି ଭଲ ଲାଗିବନି, ତୁ ଯା ତମ ଘରକୁ। ନାଇଁ ମା, ଏଥର ତମେ ଯିବ। କେତେ ବର୍ଷ ହେଇଗଲାଣି ରାକ୍ଷୀ ପୂର୍ଣ୍ଣିମାରେ ତମେ ତମ ଘରକୁ ହିଁ ଯାଇନା। କୋଉ ବର୍ଷ ମାମୁଁ ପଳେଇ ଆସନ୍ତି ତ ଆଉ କୋଉ ବର୍ଷ ମାମୁଁ ଆସିପାରନ୍ତିନି, ତମେ ତମ ଘରକୁ ହିଁ ଯାଇପାରୁନା, ଏ ବର୍ଷ ଯିବ। ହଁ ମା, ସାନ ଠିକ କହିଛି। ଆମର କଣ, ଆମେ ତ ବର୍ଷରେ ତିନି ଥର ଯାଇକି ଆମ ଘରୁ ବୁଲି ଆସୁଛୁ, ତମେ ତ କେବେ ଯାଇପାରୁନା। ଏଥର ରାକ୍ଷୀରେ ତମେ ଯିବ। କାହିଁକି ନା ମା, ତମେ ଗଲା ପରେ ଆମେ ତମ ନାଁରେ ଚୁଗଲି କରିବୁ। ଏଥର ଦିଦି ଆଉ ମୁଁ ପ୍ଲାନ୍ ବନେଇଛୁ, ଆପଣ ଯିବେ ଆପଣଙ୍କ ବାପ ଘରକୁ। ହଁ ମା, ଆପଣ ଆଉ ଜିଦି କରନ୍ତୁନି, ଜଲ୍ଦି ଜଲ୍ଦି ରେଡି ହେଇଯାଆନ୍ତୁ। ହଁ ମା, ଯିବାକୁ ତ ପଡିବ।